ଦୀପେଶଙ୍କ ପାଖକୁ ଯିବା। କଟକରେ କେମିତି ଶିବରାତ୍ରିର ମାହୋଲ ରହିଛି, ଭକ୍ତଙ୍କ ଭିଡ଼ କେମିତି ରହିଛି, ଦୀପେଶ କେମିତି ଦେଖୁଛନ୍ତି? ବର୍ତ୍ତମାନ ଆପଣ କେଉଁ ମନ୍ଦିରରେ ଅଛନ୍ତି, ସେଠି କ'ଣ ନୀତିକାନ୍ତି ଚାଲିଛି, ଭକ୍ତଙ୍କ ଗହଳି କେମିତି ଦେଖୁଛନ୍ତି?
ଦେଖନ୍ତୁ, ଆମେ ଏବେ ଶକ୍ତି ଅଛୁ କଟକ ଜିଲ୍ଲାର ଅନ୍ୟତମ ପ୍ରସିଦ୍ଧ ଶୈବପୀଠ ପରମହଂସ ନାଥଙ୍କ ପାଖରେ ଅଛୁ। ଇଏ 87 ବର୍ଷର ଇଏ ଶୈବପୀଠ ଏବଂ ଏ ଶୈବପୀଠ ରେ ପ୍ରତ୍ୟେକ ବର୍ଷ ବେଶ ଜାକଜମକରେ, ବେଶ ମହାସମାରୋହରେ ଇଏ ଶିବରାତ୍ରି ପର୍ବ ପାଳନ କରାଯାଏ। କିନ୍ତୁ 2 ବର୍ଷ କୋଭିଡ଼ କଟକଣା ପାଇଁ ସାମୂହିକ ଭାବରେ ଶିବରାତ୍ରି ପର୍ବ ହୋଇନଥିଲା। ଚଳିତ ବର୍ଷ ସାମୂହିକ ଭାବରେ ମହାଶିବରାତ୍ରି ପର୍ବ ପାଳନ କରାଯାଉଛି। କ୍ୟାମେରା ପର୍ସନ ତିରୁପତିଙ୍କୁ ଅନୁରୋଧ କରୁଛି, ପ୍ରଥମେ ଆପଣଙ୍କୁ ମନ୍ଦିର ଦର୍ଶନ କରାଇବେ। ଆପଣଙ୍କ ମାଧ୍ୟମରେ ଅଗଣିତ ନନ୍ଦିଘୋଷର ଅଗଣିତ ଦର୍ଶକ ବର୍ତ୍ତମାନ ଦର୍ଶନ ପାଉଛନ୍ତି, ପତିତ ପାବନ ଦର୍ଶନ ପାଉଛନ୍ତି। ଆପଣ ଦେଖିପାରୁଥିବେ ସୁନ୍ଦର ଭାବରେ ମନ୍ଦିରକୁ ସଜେଇ ଦିଆଯାଇଛି, ବିଭିନ୍ନ ଫୁଲରେ ମନ୍ଦିରକୁ ସଜେଇ ଦିଆଯାଇଛି। ଅନ୍ୟତମ ଶୈବପୀଠ, ପ୍ରସିଦ୍ଧ ଶୈବପୀଠ ପରମହଂସନାଥ ଏବଂ ଏଠି ହରିହର ଭେଟ ହୋଇଥାଏ। ଆଜି ଯାହା ନୀତିକାନ୍ତି ରହିଛି, ସକାଳୁ ନୀତିକାନ୍ତି ସରିଛି ଏବଂ ବର୍ତ୍ତମାନ ଶ୍ରଦ୍ଧାଳୁ ଭକ୍ତମାନଙ୍କ ଦର୍ଶନ ଚାଲିଛି, ଯାହା ବିଳମ୍ବିତ ରାତି ପର୍ଯ୍ୟନ୍ତ 12ଟା ପର୍ଯ୍ୟନ୍ତ ଏଠି ଚାଲିବ। ମୁଁ ସିଧାସଳଖ ଯୋଡ଼ୁଛି ଏଠି କର୍ମକର୍ତ୍ତାଙ୍କ ସହିତ, କ'ଣ ରହିଛି ମହାଶିବରାତ୍ରି ପାଇଁ ଆଜି ଏଠି କାର୍ଯ୍ୟକ୍ରମ?
ଆମର ଆଜି ପ୍ରଭୁ ପରମହଂସନାଥ ଦେବଙ୍କ ପ୍ରସିଦ୍ଧ ଶୈବପୀଠ, ଏଠାରେ ହଜାର ହଜାର ସଂଖ୍ୟାରେ ଦର୍ଶକ ଆସି, ଶ୍ରଦ୍ଧାଳୁ ଆସି ଏଠାରେ ଉପସ୍ଥିତ ରହିଛନ୍ତି। ତେଣୁ ସମସ୍ତଙ୍କର ମାନସିକ ଯେମିତି ପୂରଣ ହେବ, ସେଥିପାଇଁ ପ୍ରଭୁଙ୍କର ପାଖରେ ସମସ୍ତେ ନିବେଦନ କରିଛନ୍ତି। ଏବଂ ଆଜି ଯେଉଁ ଭକ୍ତମାନେ ଆସିଛନ୍ତି, ଦୁଇଟି ବାରିଗେଟ୍ ମଧ୍ୟରେ ଆମର ମହିଳାମାନେ ଗୋଟେ ଲାଇନ୍ରେ ଏବଂ ପୁରୁଷମାନେ ଗୋଟେ ଲାଇନ୍ରେ ଯେମିତି ଶୃଙ୍ଖଳାର ସହିତ ଦର୍ଶନ କରିବେ, ସେଥିପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ପୋଲିସ ପ୍ରଶାସନ, ସ୍ୱେଚ୍ଛାସେବୀ, ପରମହଂସ ଗ୍ରାମ ପଞ୍ଚାୟତ ଏବଂ ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟକ୍ରମଟି ଅତି ସୁରୁଖୁରୁରେ ଚାଲିଛି ଆଜ୍ଞା।
ନିଶ୍ଚିତ ଭାବରେ ଏ ପୀଠରେ ମଧ୍ୟ ରାଜ୍ୟ ସରକାର ଉନ୍ନତି କରିଛନ୍ତି। ମୋ ସହିତ ଅଛନ୍ତି ରିପ୍ରେଜେଣ୍ଟେଟିଭ୍ ଅଛନ୍ତି, କିପରି ଭାବରେ ଉନ୍ନତିକରଣ ହେଇଛି ଏ ପୀଠ, ବହୁ ପୁରୁଣା ପୀଠ?
ବହୁତ ପୁରାତନ ମନ୍ଦିର ଆମର ଶୈବପୀଠ ପରମହଂସନାଥ। ଏଠି ଦ୍ୱୀପାଞ୍ଚଳ 42 ମୌଜା, କନ୍ଦରପୁର, କିଶୋରନଗର, ଅବିଭକ୍ତ କଟକ ଜିଲ୍ଲାର ବହୁତ ଅଗଣିତ ଠାକୁରଙ୍କ ପ୍ରେମୀ ଆସି ଦର୍ଶନ କରନ୍ତି, ବହୁତ ଶାନ୍ତି ଶୃଙ୍ଖଳାର ସହ ଦର୍ଶନ କରନ୍ତି। ଆଉ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଚନ୍ଦ୍ରସାରଥୀ ବେହେରା ଏଠି କଣ୍ଟିନ୍ୟୁସଲି 5-6 ଦିନ ହେଲା ଆସି ଡେଭଲପମେଣ୍ଟର କାର୍ଯ୍ୟକ୍ରମ ତଦାରଖ କରୁଛନ୍ତି ଏବଂ ତାଙ୍କ ଅନୁଦାନରୁ ବହୁତ କାର୍ଯ୍ୟକ୍ରମ କରୁଛନ୍ତି। ଆମେ ଅଞ୍ଚଳବାସୀଙ୍କ ତରଫରୁ ମାନନୀୟ ବିଧାୟକଙ୍କୁ କୃତଜ୍ଞତା ଜ୍ଞାପନ କରିବୁ, ଶୁଭେଚ୍ଛା।
କେତେ ପାଖାପାଖି ଲୋକ ଏଠି
ମିନିମମ୍ ଲକ୍ଷ ଉପରେ, 1 ଲକ୍ଷରୁ ଉପରେ।
1 ଲକ୍ଷରୁ?
ଶାନ୍ତି ଶୃଙ୍ଖଳାର ସହ ଏଠି ସରପଞ୍ଚ ଉପସ୍ଥିତ ଅଛନ୍ତି। ପରମହଂସ ପଞ୍ଚାୟତର ସମସ୍ତ ଜନସାଧାରଣ ଶାନ୍ତି ଶୃଙ୍ଖଳାର ସହ ଭାଇଚାରା ସୃଷ୍ଟି କରୁଛନ୍ତି।
ଆଜି କେତେବେଳେ ଉଠିବ ମହାଦୀପ, ଯାହାକୁ ସମସ୍ତଙ୍କର ଅପେକ୍ଷା?
ଆମର ଆଜ୍ଞା ମନ୍ଦିର ପ୍ରଶାସନ ତରଫରୁ ଆମର ନିର୍ଘଣ୍ଟ ସ୍ଥିର କରାହେଇଛି 4ଟାରୁ 4:15 ଭିତରେ, ଭୋର 4:15 ଭିତରେ ଆମର ମହାଦୀପ ଉଠିବାର କାର୍ଯ୍ୟକ୍ରମ ରହିଛି। ତା ପୂର୍ବରୁ ଯେଉଁ ଆପଣ ଆଜି ଦେଖୁଛନ୍ତି ଯେଉଁ ଦର୍ଶକଙ୍କ ଭିଡ଼ ଲାଗିଛି, ସେଥିପାଇଁ ମନ୍ଦିର ପ୍ରଶାସନ ତରଫରୁ ପରମହଂସନାଥ ମନ୍ଦିର ସୁରକ୍ଷା ସମିତି ଏବଂ ମୋ ପରମହଂସ ପଞ୍ଚାୟତ ତରଫରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି ଏବଂ ସୁନ୍ଦର ଶାନ୍ତି ଶୃଙ୍ଖଳାର ସହିତ।
ଆକର୍ଷଣୀୟ ଦୃଶ୍ୟ ହରିହର ଭେଟ, ସେ ତା ସମୟ
ସିଏ ଏକ ଅଦ୍ଭୁତ ଦୃଶ୍ୟ ଆଜ୍ଞା, ଏଇଟା ଏକ ବିରଳ ଦୃଶ୍ୟ। ଏଇ ଜିନିଷଟାକୁ ଦେଖିବା ପାଇଁ, ସେଇ ଦୃଶ୍ୟକୁ ଦେଖିବା ପାଇଁ ପାଖାପାଖି ସମସ୍ତେ ଆସି ଭେଟ ହୁଅନ୍ତି। ଆମେ 9ଟା ଭିତରେ ସେ କାର୍ଯ୍ୟକ୍ରମଟା ହେବ।
ଶୁଣୁଥିଲେ ଶକ୍ତି, ଇଏ ହେଉଛି ବର୍ତ୍ତମାନ ଇଏ ଆଧ୍ୟାତ୍ମିକ ପରିବେଶ ଭିତରେ ବର୍ତ୍ତମାନ ମହାଶିବରାତ୍ରି ପର୍ବ ପାଳନ କରାଯାଉଛି। ଶ୍ରଦ୍ଧାଳୁ ଭକ୍ତମାନଙ୍କୁ ମୁଁ ଦେଖିବା ପାଇଁ ଚାହିଁବି, ଆପଣ ଦେଖନ୍ତୁ କେଉଁପରି ଭାବରେ ଲାଇନ୍ ଯୋଗେ ସମସ୍ତେ ବର୍ତ୍ତମାନ ଏଠି ଧାଡ଼ି କରି ଯାଉଛନ୍ତି ଶୃଙ୍ଖଳିତ ଭାବରେ। ପୋଲିସ ତରଫରୁ ମଧ୍ୟ 3 ପ୍ଲାଟୁନ୍ ଫୋର୍ସ ବ୍ୟବସ୍ଥା କରାଯାଇଛି, ତା ସହିତ ପାଖାପାଖି 20ରୁ ଉର୍ଦ୍ଧ୍ୱ ଅଫିସର ମଧ୍ୟ ଅଛନ୍ତି। ମୁଁ ସିଧାସଳଖ କିଛି ଶ୍ରଦ୍ଧାଳୁ ଭକ୍ତଙ୍କ ସହିତ ଆପଣଙ୍କୁ ଯୋଡ଼ିବି, ଯେଉଁମାନେ ଏଠି ନିଜ ହାତରେ ଦୀପ ଧୂପ ନୈବେଦ୍ୟ ଧରିକିରି ମହାଦେବଙ୍କ ଦର୍ଶନ ପାଇଁ ବର୍ତ୍ତମାନ ଆସୁଛନ୍ତି। ଇଏ ହେଉଛି ବର୍ତ୍ତମାନ ପରିବେଶ। ସମସ୍ତଙ୍କ ମନରେ ସେଇ ଗୋଟିଏ କଥା, ଯାହା ସେମାନେ 2 ବର୍ଷ ଧରିକି ସେମାନେ ମନ୍ଦିର ଆସିପାରିନଥିଲେ, ସେମାନେ ଆଜି ଏକାଠି ହେଇ ଆସୁଛନ୍ତି। 2 ବର୍ଷ ଆପଣ ମନ୍ଦିର ଆସିପାରିନଥିଲେ, ଆଜି ମହାଶିବରାତ୍ରିରେ ମହାଦେବଙ୍କ ଦର୍ଶନ କରିବେ ସାମୂହିକ ଭାବରେ ସମସ୍ତେ ଏକାଠି ହେଇ।
ହଁ, ଦର୍ଶନ କରିକି ତ ବହୁତ ଖୁସି ଲାଗୁଛି, ଆଉ 2 ବର୍ଷ ପରେ ଠାକୁରଙ୍କ ଦର୍ଶନ ମିଳୁଛି, ସେଥିପାଇଁ ଆମେ ବହୁତ ଖୁସି।
ଆଚ୍ଛା, ଉପବାସ ଆଜି ରଖିଛନ୍ତି?
ନା, ମୁଁ ଉପବାସ କରେନି, କିନ୍ତୁ ମନ୍ଦିର ଆସେ। ଆଉ
ନିଶ୍ଚିତ ଭାବରେ ଇଏ ହେଉଛି ପରିବେଶ। ଦେଖୁଛନ୍ତି, ଆମେ ଯେପର୍ଯ୍ୟନ୍ତ ଦେଖୁଛେ, ଆମ ଆଖି ଯେପର୍ଯ୍ୟନ୍ତ ଯିବ ଶକ୍ତି, ଆପଣ ଦେଖିପାରୁଥିବେ ଶ୍ରଦ୍ଧାଳୁ ଭକ୍ତଙ୍କର ଭିଡ଼ ଲାଗିଛି, ଧାଡ଼ି କରିକି ସମସ୍ତେ ଆସିଛନ୍ତି ଏବଂ ସମସ୍ତେ ଶୃଙ୍ଖଳିତ ଭାବରେ
ଶୃଙ୍ଖଳିତ ଭାବରେ ସମସ୍ତେ ଯାଉଛନ୍ତି ଧାଡ଼ିରେ ଦର୍ଶନ କରିବା ପାଇଁ, ମହାଦେବଙ୍କ ଦର୍ଶନ କରିବା ପାଇଁ, ଶୃଙ୍ଖଳିତ ଦର୍ଶନ କରିବା ପାଇଁ ସମସ୍ତେ ଧାଡ଼ିରେ ଯାଉଛନ୍ତି। ବ୍ୟବସ୍ଥା ମଧ୍ୟ ଆମେ ଦେଖୁଛେ ସ୍ୱତନ୍ତ୍ର ବ୍ୟବସ୍ଥା ହେଇଛି। ପୋଲିସ ପ୍ରଶାସନ କଥା କହିବା, ମନ୍ଦିର ପ୍ରଶାସନ କଥା କହିବା, ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି।